ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପାର୍ବଣର ଋତୁ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୁଶିଆପାଳ ଗ୍ରାମ ପଞ୍ଚାୟତର ମା ଥାନପତି ପୂଜା ମଣ୍ଡପରେ। ଆସନ୍ତୁ ପଚାରି ବୁଝିବା କଣ ରହିଛି ଏଠାକାର ପୂଜ୍ୟ ପୂଜାର ପରମ୍ପରା। ଆଜ୍ଞା, କଣ ରହିଛି ଆମର ଦଶହରା ଉପଲକ୍ଷେ, କଣ ପରମ୍ପରା ଏଠି ରହିଛି ଆପଣଙ୍କ ପଞ୍ଚାୟତ ଗାଁରେ?
ଏ ଥାନପତି ପ୍ରତିଷ୍ଠା ହେଲାଣି 1862 ମସିହାରୁ। ଦେଶ ସ୍ୱାଧୀନତାର 85 ବର୍ଷ ପୂର୍ବରୁ ଯୋଉ ମହାତ୍ମା ଦି ଜଣଙ୍କର ମୁଣ୍ଡରେ ଏ କଥା ଜୁଟିଥିଲା ଏବଂ ଇଏ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ, ସେ ହେଉଛନ୍ତି ନିଧି ସାହୁ ଆଉ ପରମାନନ୍ଦ ସାହୁ। ଏ ଦି ଜଣ ଆଜି ସ୍ୱର୍ଗବାସରେ, କିନ୍ତୁ ତାଙ୍କର ପରବର୍ତ୍ତୀ ପିଢି, ପୁଅ, ପୁତୁରା, ନାତି, ଅଣନାତି, ଏମାନେ ସବୁ ସେ ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏ ପୂଜା ଚାଲିଛି। ଏ ପୂଜା 4 ଦିନ ଚାଲେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସପ୍ତମୀରେ କଳସୀ ବୁଡ଼ା ସନ୍ଧ୍ୟାବେଳେ ହୁଏ ଏବଂ ଦଶମୀରେ ବିସର୍ଜନ ପରେ ଭସାଣିକି ଠାକୁର ଯାଆନ୍ତି। ଏବଂ ଗଲା 7-8 ବର୍ଷ ତଳୁ ଆମର ଶିବଚରଣ ସାହୁ, ତାଙ୍କର ଗୋଟିଏ ବଂଶଜ, ସେ ଗୋଟେ ସୁନ୍ଦର ପରମ୍ପରା ସୃଷ୍ଟି କରି ଯାଇଥିଲେ ଯେ ଆମ ପଞ୍ଚାୟତରେ ଯେତେ ମୂର୍ତ୍ତି ସବୁ ହେଇଛନ୍ତି, ଯେତେ ମେଢ ସବୁ ହେଇଛନ୍ତି, ହାରାହାରି 20ଟି ମେଢକୁ ନେଇ ଗୋଟେ ଭସାଣିର ଆୟୋଜନ କରାଯାଏ। ସମସ୍ତେ ପ୍ରସେସନରେ ପଟୁଆର କରି ଯାଆନ୍ତି ଏବଂ ବାୟାବସା ମଠରେ ତାଙ୍କର ମେଲଣ ହୁଏ, ତାପରେ ଭସାଣି କରାଯାଏ।
ଆଉ କଣ ରହିଛି ନିଆରା ପରମ୍ପରା?
ନିଆରା ପରମ୍ପରା ଭିତରେ ଆମର ଦଶମୀ ଆଗେ ନବମୀ ଦଶମୀ ଦୁଇ ରାତି କାଳିକା ନାଚ ହଉଥିଲା, ଏବେ ସେଟା ବନ୍ଦ ହେଇଯାଇଛି, କେବଳ ଦଶମୀ ଦିନ ହଉଛି। ତା ଛଡା ରାବଣ ପୋଡି ମଧ୍ୟ ନଈକୂଳେ ଆମର ରାବଣ ପୋଡି କରାଯାଏ। ବିଶେଷ କରି ଆମର ଏ 4 ଦିନ ଧରିକି ଆମ ସାହିର ପ୍ରତ୍ୟେକ ଆବାଳ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ଖାଇବା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥାଏ। ତେଣୁ ଠାକୁରଙ୍କ ଆଗମନରେ ସମସ୍ତେ ଉତ୍ସାହ ମୁଖ ରହିଥାନ୍ତି।
ନିଶ୍ଚିତ ଭାବରେ ଏକ ନିଆରା କଥା। ଏ ହେଉଛନ୍ତି ମା ଥାନପତି। ମା ଥାନପତି ପୂଜା ମଣ୍ଡପରେ ପୂଜା ପାଉଛନ୍ତି, ବିରାଜିତ ହୋଇଛନ୍ତି ମା ଥାନପତି। ସର୍ବ ପୁରାତନ ପୂଜା ମଣ୍ଡପ ଏବଂ ଅଞ୍ଚଳର ପ୍ରଥମ ଚାନ୍ଦି ମୁକୁଟ ବୋଲି ଏଠି ଯାହା ଜାଣିବାକୁ ଆମେ ଅଞ୍ଚଳବାସୀଙ୍କ ଠାରୁ ପାଇଲୁ ଯେ କି ଏ ମା ହଉଛନ୍ତି ପ୍ରଥମ ଚାନ୍ଦି ମୁକୁଟ। ଅଞ୍ଚଳର ପାଖାପାଖି 20ଟି ମୂର୍ତ୍ତି, ମାନେ 20ଟି ମଣ୍ଡପ ଏଇ ଦଶହରାରେ କୁଶିଆପାଳ ଗ୍ରାମ ପଞ୍ଚାୟତରେ ପୂଜା ପାଆନ୍ତି। ବହୁତ ଧୁମଧାମରେ ଭସାଣି ସହିତ ଏକ ନିଆରା ପରମ୍ପରା ରହିଛି କାଳିକା ନାଚ, ଯୋଉଥିପାଇଁ କି ଅଞ୍ଚଳବାସୀ ବହୁତ ଉତ୍ସାହିତ ଥାନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଭିଡ ଦେଖିବାକୁ ମିଳେ। ଡେରାବିଶରୁ ସରଳରେଖା ସାହୁଙ୍କ ରିପୋର୍ଟ, ସମୟ ଲାଇଭ।